ଆଜି ଢେଙ୍କାନାଳ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ସହିତ ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ନିର୍ବାଚନ। ସକାଳ 8ଟାରୁ ଭୋଟ ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଏଥର ହିନ୍ଦୋଳ ଏନ୍ଏସିର ମୋଟ 16ଟି ୱାର୍ଡରେ 9647 ଭୋଟର ନିଜର ମତ ସାବ୍ୟସ୍ତ କରିବେ। ମତଦାନ ପାଇଁ 16ଟି ବୁଥ୍ କରାଯାଇଛି, ଆଉ ସମସ୍ତ ବୁଥ୍କୁ ଉତ୍ତେଜନା ପ୍ରବଣ ହିସାବରେ ନିଆଯାଇଛି। 16ଟି ୱାର୍ଡ ପାଇଁ 4 ଜଣ ସେକ୍ଟର ଅଫିସର ଏବଂ 3 ଜଣ ସେକ୍ଟର ମାଜିଷ୍ଟ୍ରେଟ୍ ନିଯୁକ୍ତ ହୋଇଛନ୍ତି। ସେହିପରି ବରଗଡ଼ ଅତାବିରା ଏନ୍ଏସି ନିର୍ବାଚନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। 13ଟି ବୁଥରେ ଭୋଟ ଗ୍ରହଣ କରାଯିବ। ଏଥର 38 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ଉଭୟ ପୌରାଞ୍ଚଳରେ ବ୍ୟାପକ ପୁଲିସ ବ୍ୟବସ୍ଥା କରାଯାଇଛି। 5 ତାରିଖରେ ଭୋଟ ଗଣତି ହେବ।
ପ୍ରତ୍ୟେକ ବୁଥରେ ଜଣେ ଜଣେ ଲେଖାଏଁ ଏଏସ୍ଆଇ ରାଙ୍କର ଅଫିସର ତଥା 2 ଜଣ ଲେଖାଏଁ ଓଏସ୍ଏପି ବା ଏପିଆର୍ ଫୋର୍ସ ଦିଆଯାଇଛି। ତାଙ୍କୁ ବ୍ୟାକଅପ୍ ସପୋର୍ଟ ଦେବା ପାଇଁ 4ଟି ପୋଲିସ ମୋବାଇଲ ଟିମ୍, 2ଟି supervisory police mobile team, sector officer team 4, sector magistrate team 3 ଏଭଳି ଭାବରେ ନିୟୋଜିତ କରାଯାଇଛି।
ଆମର 13ଟା ବୁଥ୍ ଅଛି। 13ଟା ବୁଥରେ ପ୍ରତ୍ୟେକ ବୁଥରେ ପ୍ରିଜାଇଡ଼ିଂ ଅଫିସର ଆଉ 3 3 ଜଣ ପୋଲିଂ ଅଫିସର ଅଛନ୍ତି। ତାର ବାଦ ଜଣେ ଜଣେ ଗାର୍ଡ଼ ଅଛନ୍ତି। ତାର ବାଦ ପ୍ରତ୍ୟେକ ବୁଥରେ ଆମର ଗୋଟେ ସେକ୍ସନ ଫୋର୍ସ ରହିବ, ଆର୍ମ ଫୋର୍ସ ରହିବ।